ଯିମୁ, ଆମେ କଣ ବସ୍ ନା ଟ୍ରକ ଯେ ଯିମୁ?
ଆମ ଯୁବରାଜ କେଡ଼େ ସୁନ୍ଦର ଭାବରେ ଶୟନ କରିଛନ୍ତି।
ହଁ। ହଁ।
ତୁମେ ଆସି କାହିଁକି ତା ଠିପିକୁ ମାନେ ଟାଇ।
ଏ ବୁଢା, ତାହେଲେ ତମେ କିଏ?
ମୁଁ କିଏ?
ହଁ।
ଆରେ ମୁଁ ପଚାରୁଛି, ତୁମେ ମାନେ କିଏ?
ଆମେ ହଉଛୁ ଏ ଗାଁର ଲୋକ।
ଏ ଗାଁରେ ଏତେ ସୁନ୍ଦରୀ ସୁନ୍ଦରୀଟା ମାନେ ଅଛ କାଏଁ?
ଆର୍ ନାଇଁ କେଁ, ତୁମର ପରା ଚନ୍ଦା ମୁଡାଟା ଥିବେ କାଏଁ?
ତମେ ହଉଛ ଏ ଗାଁର ଲୋକ?
ହଁ।
ମୁଁ ହଉଛି ବି ଗାଁର ଲୋକ। ତ ରାଜା ଜଟକ ପଡ଼ିଗଲା ମୋ ଭାଗ୍ୟ ଚାରି ଚାରିଟା, ଚାରି ଚାରିଟା। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏମାନଙ୍କ ସାଙ୍ଗରେ ମୋର ବାହାଘର ହେଇଯାଉ ପ୍ରଭୁ।
ନା ପ୍ରଭୁ।
ତୁମକୁ 1001 ନଡ଼ିଆ ଦେବି। ଧନ୍ୟ ହେଇଗଲା ମୋ ଜୀବନ, ବାକି ପୁରାପୁରି ପବିତ୍ର ହେଇଗଲା।
ଏ
ବି।
ଶୁଣ ତୁରା ବିଦେଶୀ, ଶୁଣ ତୁରା ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ତୁରା ବିଦେଶୀ, ନକରି ନ ଭୟ ଦିଅ ପରିଚୟ, ନକରି ନ ଭୟ ଦିଅ ପରିଚୟ।
ହାଇ ଭୋଲ୍ଟେଜ ଅଛି ରେ ବାପା।
ହଁ।
440 ଭୋଲ୍ଟ।
ପରିଚୟ ଦେଲେ ଯେ ମା ହଇବେ ଖୁସି। ଶୁଣ ତୁରା ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ତୁରା ବିଦେଶୀ।
ନ କହିଲେ ମୁଁ କେମିତି ଜାଣିବି?
ସତରେ?
ମୁଁ କଣ ଭଗବାନ ନା ଅନ୍ତର୍ଯ୍ୟାମୀ?
ହଁ। କେତେ ବିନୟରେ କହୁଛୁ ଆମେ, ଚିନ୍ତା ନ ଦିଅ ଉତ୍ତର, ବିଦେଶୀର ମନରୁ ଯାଉ।
ସେତିକି।
ହଁ। କେତେ ବିନୟରେ କହୁଛୁ ଆମେ, ଚିନ୍ତା ନ ଦିଅ ଉତ୍ତର, ବିଦେଶୀର ମନରୁ ଯାଉ।
ସେତିକି।
କି ନିମନ୍ତେ ଆମ ରାଜ୍ୟକୁ ଆସିଛ, କି ନିମନ୍ତେ ଆମ ରାଜ୍ୟକୁ ଆସିଛ?
ଆସ୍ତେ ଆସ୍ତେ ଭୋଲ୍ଟେଜଟା ବଢି ଯାଉଛି ରେ ବାପା।
ହଁ। ତୁମେ ଚୋର ନା ଡକାୟତ ସନ୍ଦେହ ଲାଗୁଛ। ଶୁଣ ଦୁରା ବିଦେଶୀ, କେଉଁ ରାଜ୍ୟରୁ ଆସିକି ରହିଛ ଏଠି? ଶୁଣ ଦୁରା ବିଦେଶୀ।
ଆଲୋ ସୁନ୍ଦରୀ ମାନେ।
ହଁ।
ଏ ରୂପବତୀ ମାନେ।
ହଁ।
ଏ ଧନ ମାନେ।
କଣ ହେଲା ବୁଢା?
ମୋ ପରିଚୟ ମୁଁ ନିଶ୍ଚୟ ଦେବି।
ହଁ।
ମୋ ପରିଚୟ ଦେବା ଆଗରୁ ପ୍ରଥମରେ ମୁଁ ତୁମ ଚାରିଜଣଙ୍କର ନାମ ଟିକେ ଶୁଣିବାକୁ ଚାହୁଁଛି।
ହଁ। ହଁ। ଆମ ନାମ?
ହଁ।
ତାହେଲେ ଠିକ ଅଛି, ଶୀଘ୍ର ଶୀଘ୍ର ପଚାରନ୍ତୁ।
ମୁଁ ଯାହାକୁ ପଚାରିବି ସେ କହିବ, ହେଲା?
ଠିକ ଅଛି।
ମୁଁ ଗୋଟି ଗୋଟିକି ପଚାରିବି, ତୁମେ ଗୋଟି ଗୋଟି କରି କହିବ।
ହଁ।
ତ ଠିକ ଅଛି।
ଠିକ ଅଛି।
ହେଲେ ପ୍ରଥମରେ କାହାକୁ ପଚାରିବି, କାହାକୁ ପଚାରିବି, କାହାକୁ ପଚାରିବି? କିଏ କହିବ, କିଏ କହିବ, କିଏ କହିବ? ନଜରଟା ଇଆଡ଼େ ପଡ଼ିଗଲା। ହେଟି ଏ ଆର୍ ଶୁଣିଛ, ତୁମ ନାଁଟା କଣ କହିପାରିବ? ଏ।
ଏ ଅଜା।
କଣ କହିଲୁ, କଣ କହିଲୁ, କଣ କହିଲୁ?
ଅଜା।
ଆରେ ଚିହ୍ନା ନାହିଁ କି ଜଣା ନାହିଁ, ପୁଣି ଅଜା ଡାକିଦେଲୁ ହଇଲ। ନା ମୁଁ ତ ଅଜା ଭଳିଆ ଦେଖାଯାଉଛି, ନା ମୁଁ ତ ଆଇକୁ ମୁଁ ବାହା ହେଇଛି।
ହେଲେ କଣ ସେ ଡାକିବି?
କଣ ଡାକିବୁ ମାନେ? ତ ଅଜା ଭଳିଆ ଦେଖାଯାଉଛି ନା କଣ ଲୋ?
ହଁ।
ହଁ ମାନେ? ଆଉ ଚିହ୍ନା ନାହିଁ କି ଜଣା, ଅଜା ଡାକିଦେଲୁ ହଇଲ। ହେଲେ ତୋ ନାଁଟା କଣ କହିପାରିବୁ?
ମୋ ନାଁ ଶୁଣିବ?
ଆରେ କୁହ।
ହେଲେ କାହିଁକି?
କାହିଁକି?
ହଁ।
ଏ ଯେତେବେଳେ ତୁମ ସହିତ ମୋର ପ୍ରଥମ ଦେଖା ହେଇଗଲା, ଏ ପ୍ରଥମ ଦେଖାରେ ହିଁ ତୁମ ଚାରିଜଣଙ୍କର ନାଁଟି ଟିକେ ମୁଁ ଜାଣିବାକୁ ଚାହୁଁଛି।
ହଁ।
ଏ ଝିଅ ପିଲାମାନେ ଏତେ ରାତ୍ରରେ ରହିବା ଉଚିତ ନୁହଁ।
ସତ ନା କଣ?
ଆରେ କୁଆଡ଼େ ଆସିଥିଲ, କଣ ପାଇଁ ଆସିଥିଲ, ଜମାରୁ ଠିକ ନୁହଁ ବା।
ଏ ଅଜା।
ହଁ ଲୋ।
ମୋ ନାଁ ଶୁଣିବ?
ଆରେ କୁହ।
ମୋ ନାଁ ହେଉଛି।
ତୁମ ନାଁଟା ହେଉଛି?
ମୋ ନାଁ ହେଉଛି ମେଘ।
ହଁ। ଏ ମେଘ।
ହଁ।
ମତେ ଟିକେ ଦେଖ, ତୋ ନା ଯେମିତି ମେଘ, ଠିକ ତୁମେ ସେମିତି।
ସତେ ନା କଣ?
ଏ ମେଘ, ତୁମେ କାଣା ଦିଶୁଛ? ଏ ମେଘ, ତୁମେ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ଏ ମେଘ କାଣା ଦିଶୁଛ? ଏ ମେଘ କାଣା ସାଜିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ସମ୍ବଲପୁରୀ ଶାଢ଼ୀ ପିନ୍ଧି ମେଘ ତୁମେ କାହିଁ ଆସିଛ? ତାହେଲେ ତୋ ନାଁଟା ତାହେଲେ ମେଘ, ବହୁତ ଭଲ ନାଟେ। ଆଉ ତୁମର ନାଁଟା ହେଟେ? আর ଶୁଣିଛ, ଆଉ ତୁମକୁ ପଚାରୁଛି ତୁମକୁ, ଏ ପୁଟକି, ତୋ ନାଁଟା କଣ କହିପାରିବୁ? ହ୍ୟାଲୋ, ଏ ଆଉ ତୁମକୁ ପଚାରୁଛି ତୁମକୁ।
ଏ ଅଜା।
କଣ କହିଲୁ?
ଅଜା।
ତୁ ବି ଅଜା ଡାକିଦେଲୁ।
ଏଇ ଶୁଣ।
କଣ କହିବାକୁ ଚାହୁଁଛୁ?
ତାହେଲେ ମୋ ନାଁଟା ଜାଣିବା ପାଇଁ ଡାକିଲ?
ହଁ, କୁହ।
ତାହେଲେ କହୁଛି ଶୁଣ।
ଏ କୁହ।
ଅଜା।
ହଁ, କୁହ ପଲା।
ବାହୁନ ବଜାର 53 ଗଳି, ବାହୁନ ବଜାର 53 ଗଳି, ବାଁକୁ ମୋଡ଼ିବୁ ଟିକେ ଡାହାଣକୁ ଯିବୁ, ଟିକେ ନାକ ସିଧା ଯିବୁ, ମତେ ଡାକିବୁ।
କଣ ଡାକିବି?
ଏ ପି।
ପି ମାନେ?
ଏ ପି।
ପି ମାନେ?
ଏ ପି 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 ବିଜୁଲି।
ଇସ୍, ମାରିଦେଲ ରେ।
ସତରେ ମୁଁ ବିଜୁଲି, ମୋ ନା ବିଜୁଲି, ମୁଁ ବିଜୁଲି, ମୋ ନା ବିଜୁଲି।
ଏ ବିଜୁଲି, ପ୍ରଥମ ଦେଖାରେ ତୁମକୁ ପାରିବିନି ଭୁଲି।
ଯା।
ତାହେଲେ ମେଘ ବିଜୁଲି। ଆଉ ତୃତୀୟ ନମ୍ବରରେ ହେଟି আর ଶୁଣୁଛ, ଏ, ତୁମ ନାଁଟା କଣ କହିପାରିବ? ଆରେ ତୁମକୁ ପଚାରୁଛି, ତୁମକୁ। ଏ, ଆରେ କୁଆଡ଼େ ଅନ୍ୟମନସ୍କ ରହିଲ? ଆରେ କହିଲି ପରା, ତୁମ ନାଁଟା କଣ କହିପାରିବ? ଆରେ କହିପାରିବ? ତୁମକୁ ଦେଖିଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଏ ରୂପସୀ।
ହଁ।
ମୁଁ ତୁମକୁ ବହୁତ ଭଲ ପାଉଛି, ମୋ ଜୀବନଠୁ ବେଶୀ।
ଏ ବୁଢ଼ା।
ଏ ବୁଢ଼ା ନୁହଁ, ବୁଝିଲୁ?
ତାହେଲେ କଣ କହିବି ମ?
ଏ।
ଏମିତି କାଇଁ କଥାବାର୍ତ୍ତା କରୁଛ ଯେ?
ଯେତେବେଳେ ତୁମ ସହିତ ମୋର ଦେଖା ହେଇଗଲା, ଏ ପ୍ରଥମ ଦେଖାରେ ହିଁ କାହିଁକି କେଜାଣେ ତୁମେ ମୋ ମନକୁ କିଣି ନେଇଛ।
ହଁ। ଇ ମା!
ହଁ ଲୋ, ହଁ।
ଇଏ ତମେ କଣ କହୁଛ ମ?
ମୋ ଜୀବନରେ କେବେ ବି ଏମିତି ଝିଅ ଦେଖିନଥିଲି।
ସତରେ ନା କଣ?
ହଁ ଲୋ, ହଁ। ଏ ତୁମେ ସୁନ୍ଦରୀ ନୁହଁ, ତୁମେ ହଉଛ ସେ ଅପୂର୍ବ ସୁନ୍ଦରୀ। ଏ ତୁମ ନାଁଟା କଣ କହିପାରିବ?
ଏ ଅଜା।
ହଁ ଲୋ।
ମୋ ନାଁ ଶୁଣିବ?
ଆରେ କୁହ।
ଏଇ।
ଆରେ କହିଲି ପରା।
ଏମିତି କେମିତି ତମ ମନ ଦେଇଦେଲ ମ, ମୋ ନାଁ ନ ଜାଣି?
ଏ ଅଚିହ୍ନା ଅଜଣା ଲୋକ ସହିତ ହିଁ ପ୍ରେମ ହୁଏ।
ସତରେ ନା କଣ?
ଆରେ କାହିଁକି କେଜାଣେ ମୋ ଜୀବନରେ କେବେ ବି ଏମିତି ଝିଅ ଦେଖିନଥିଲି।
ଇ ମା!
ହଁ, ପ୍ରଥମ ଦେଖାରେ ହିଁ ତୁମେ ମୋ ମନକୁ କିଣି ନେଇଛ।
ସତରେ?
ହଁ ଲୋ, ହଁ। ହେଲେ ତୁମ ନାଁଟା କଣ କହିପାରିବ?
ଏ ଅଜା।
ହଁ।
ସତରେ ମ?
ହଁ, କୁହ।
ମୁଁ ବିଦ୍ୟାରାଣ ଖାଇ କହୁଛି।
ସତରେ?
ତମେ ଯଦି ମତେ ଭଲ ନ ପାଇବ ନା, ମୁଁ ବିଷ ଖାଇ ମରିଯିବି ମ।
ହଁ। ସତରେ?
ହଁ।
ଏ, ମୁଁ ତୁମକୁ ପଟ୍ଟରାଣୀ କରି ରଖିବି ଲୋ।
ସତରେ ନା କଣ?
ହଁ ଲୋ, ହଁ। ତୁମ ପାଦରେ ସହସ୍ର ଦାସୀ ଖଟିବେ।
ଇ ମା!
ହଁ।
ମତେ ମୋତି ମାଣିକର ଗହଣା କରିଦେବ?
ହଁ ଲୋ, ହଁ।
ସତରେ?
ଆରେ ସତ କହୁଛି ବା।
ହେଲେ ଏ ଅଜା।
ହଁ ଲୋ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ମ।
ଆରେ କୁହ।
ଭଲ ମତେ ପାଉଛୁ ହାୟ। ଭଲ ମତେ ପାଉଛୁ ହାୟ। ଭଲ ମତେ ପାଉଛୁ, ମତେ ଭଲ ପାଉଥିବୁ ରେ। ମୋର୍ କସମ ଖାଇଛୁ, କେବେ ଧୋକା ନାଇଁ ଦେବୁ ରେ। ମହାରା, ମହାରା ରେ, ଖାଇଦେମି ହେବକେ ଜାନୁଥିବୁ। ଭଲ୍ ମତେ ପାଉଛୁ, ହାୟ। ଭଲ୍ ମତେ ପାଉଛୁ, ମତେ ଭଲ୍ ପାଉଥିବୁ ରେ। ମୋର୍ କସମ ଖାଇଛୁ, କେବେ ଧୋକା ନାଇଁ ଦେବୁ ରେ। ମହାରା, ମହାରା ରେ, ଖାଇଦେବି ତୁଇ ବି ଜାଣୁଥିବୁ। ଏ ମହାରା, ମହାରା ରେ, ଖାଇଦେବି ତୁଇ ବି ଜାଣୁଥିବୁ। ଦୁଇ ଦିନିଆ ପିରିତି କରି ମତେ ଭୁଲି ନାଇଁ ଯିବୁ। ଦୁଇ ଦିନିଆ ପିରିତି କରି ମତେ ଭୁଲି ନାଇଁ ଯିବୁ। ମୋର୍ ସପନ ଥି ଜୀବନ ଥି ଅଛୁ ରେ ରହିଥିବୁ। ମହାରା, ମହାରା ରେ, ଖାଇଦେବି ତୁଇ ବି ଜାଣୁଥିବୁ। ମହାରା, ମହାରା।
ନାଁଟା କଣ କହିପାରିବ?
ଏ ଅଜା।
ହ୍ୟାଲୋ।
ଏଇ ଯାଏଁ ବି କିଛି ବୁଝିପାରିଲନି?
ନାଇଁ, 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 ନାଇଁ।
ଏଇ।
ଆରେ କୁହ।
ତାଇଲେ ମନ ଧ୍ୟାନ ଦେଇ ଶୁଣ ମ।
ଆରେ କୁହ ବା।
ହାୟ ରେ ମତେ ସାରି ଦେଲା, ସାରି ଦେଲା ରେ। ଏ ମା ମତେ ସାରି ଦେଲା, ସାରି ଦେଲା ରେ। ଇ ସୁରୁ ପିଲା, ଇ ନିଜେ ପିଲା, ଇ ଚନ୍ଦା ମୁଡ଼ା ଯାହା କଲା। ହାୟ ରେ ମତେ ସାରି ଦେଲା, ସାରି ଦେଲା ରେ। ଏ ମତେ ସାରି ଦେଲା, ସାରି ଦେଲା ରେ। ଇ ସୁରୁ ପିଲା, ଇ ଚନ୍ଦା ମୁଡ଼ା, ଇ ନିଜେ ପିଲା ଯାହା କଲା। ଯେନ ଦେଖିଲେ ଇ ଦଗାଦାର, ଯେନ ଦେଖିଲେ ଇ ଦଗାଦାର, ମା ନଟିଆ ନାଗରୀ ମା ଲବଣୀ ଚୋର। ଏ ବୁଢ଼ା, ନିଜକୁ ନିଜେ ଭାରି ସିଆଣିଆ ଭାବୁଛ ନାଇଁ? ଏ ମତେ ସେଠାନେ ହୁରିଆ କଲା ରେ, ସାରି ଦେଲା, ସାରି ଦେଲା। ଏ ମତେ ସାରି ଦେଲା, ସାରି ଦେଲା ମା, ଇ ରୁଚେ ପିଲା, ଇ ଚିଗୁ ପିଲା, ଇ ଚନ୍ଦା ମୁଡ଼ା ଯାହା କଲା।
ହେଲେ ପ୍ରକୃତ ତୁମ ନାଁଟା କଣ କହିପାରିବ?
ଏ ଅଜା।
ହ୍ୟାଲୋ।
ଏଇ ଯାଏଁ ବି କିଛି ବୁଝିପାରିଲନି?
ଆରେ ନାଇଁ, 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 ନାଇଁ।
ଏଇ।
ଆରେ କୁହ।
ପ୍ରକୃତରେ ମୋ ନାଁଟା ହେଉଛି।
ତମ ନାଁଟା ହେଉଛି?
ବର୍ଷା।
ଏ ବର୍ଷା।
ହଁ।
ଆର୍ ତୁମକୁ ବାହା ହେବା ପାଇଁ ମୋର ବହୁତ ଇଚ୍ଛା।
ଯା ମ।
ତାହେଲେ ମେଘ, ବିଜୁଳି, ବର୍ଷା। ଆଉ ତୁମର ନାଁଟା ହେଟି? ଆର୍ ଶୁଣୁଛ? ଆରେ କାହିଁକି ତୁମେ ମୁସ୍କ ରହିଲ? ଆର୍ ତୁମକୁ ପଚାରୁଛି ତୁମକୁ। ଏ, ଆରେ କାହିଁକି ତୁମେ ଅଭିମାନ କରୁଛ? ଆର୍ ତୁମକୁ ଡାକୁଛି ତୁମକୁ। ଆରେ କହିଲେ ପରା, ହେଟି। ଆର୍ ଶୁଣୁଛ? ନା, ନା, ସେ ଅଭିମାନ କରୁଛି। ମତେ କିଛି କରିବାକୁ ପଡ଼ିବ। ହଁ, ହଁ, ମତେ କିଛି କରିବାକୁ ପଡ଼ିବ।
ଏ ବଉଲା।
ହଁ ଲୋ ବଉଲା।
ଆଜି କାହିଁକି ନା ଭାରି ଡର ମାଡୁଛି ଲୋ।
ହେଲେ କାହିଁକି ଲୋ?
କାହିଁକି?
ହଁ।
ସେଇ କଥା ମୁଁ ତୁମକୁ କହିବିନି।
ହେଲେ କାହାକୁ କହିବ ଲୋ?
ଅଜାଙ୍କୁ କହିବି ପରା।
ଇ ମା, ଆଲେ ଏ ଭଉଣୀ।
ହଁ।
ଏ ଚନ୍ଦାମୁଡ଼ାରୁ ବଞ୍ଚିକି ରହ ମ।
ହଁ ଲୋ।
ଶୀଘ୍ର ଶୀଘ୍ର କହିଦିଅ ହେଲା।
ତାହେଲେ ଠିକ ଅଛି।
ଇଏ ଭାରି ଚତୁରଟା ମ।
ଏ ଅଜା।
ଏ ନାତୁଣୀ।
ଏପଟେ ଆସ।
ହଁ, ଯାଉଛି ମ।
ଅଜା।
ନାତୁଣୀ।
ସତରେ ଶୁଣିବ?
ଆରେ କୁହ ନା।
ତାହେଲେ ଶୁଣ।
ଏ କୁହ।
ଏ ଅଜା।
ଏ ନାତୁଣୀ।
ହେଇଚେ ଅନ୍ଧାର, ଲାଗୁଚେ ଡର। ଗଲା ବେଲେ ଆମକେ ହେବା ଚୋର। ହେଇଚେ ଅନ୍ଧାର, ଲାଗୁଚେ ଡର। ଗଲା ବେଲେ ଆମକେ ହେବା ଚୋର। ଏ ଅଜା ଗୋ ମୋର। କେନ୍ତା କରି ଆମେ ଏକେଲା ଯିମୁ ଅଜା ଗୋ।
ନେଇ ଛାଡ଼ ଗୋ ଖଣେ ଦୂର। ହେଇଛେ ଅନ୍ଧାର, ଲାଗୁଛେ ଡର। ଗଲା ବେଲେ ଆମକେ ହେବା ଉଛୁର। ହେଇଛେ ଅନ୍ଧାର, ଲାଗୁଛେ ଡର। ଗଲା ବେଲେ ଆମକେ ହେବା ଉଛୁର। ଏ ଅଜା ଗୋ ମୋର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। ଅନ୍ଧାର ରାତି ଦୁନୁକେ ମୋର୍ ଛାତି, ଅନ୍ଧାର ରାତି ଦୁନୁକେ ମୋର୍ ଛାତି। ଏ ଅଜା, ଲାଗୁଛେ ଗୋ ଡର ଡର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଏ ଗାଁ ପିଲାମାନେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନୁ। 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। ଏ ଗାଁ ପିଲାମାନେ ବଡ଼େ ଉତ୍ପତିଆ, ଉଠେଇ ନେବେ ଗଇନୁ। ତୋର ପାହା ତଲେ ମାରୁଛେ ମୁଡ଼ିଆ, ତୋର ପାହା ତଲେ ମାରୁଛେ ମୁଡ଼ିଆ। ଏ ଅଜା, କରୁଛେ ଲୋକେ ଜୁହାର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖଣେ ଦୂର। କେନ୍ତା କରି ଆମେ ଏକେଲା ଯିମୁ ଅଜା ଗୋ, ନେଇ ଛାଡ଼ ଗୋ ଖଣେ ଦୂର।
ହେଲେ ତୁମ ନାଁଟା କଣ କହିପାରିବ?
ମୋ ନାଁ ଶୁଣା ଚାହୁଁଛ?
ହଁ, କୁହ।
ସତରେ?
ଆରେ କୁହ।
ଏ ଅଜା।
ଆରେ କୁହ ନା।
ମୋ ନାଁ ହେଉଛି।
ତମ ନାଁଟା ହେଉଛି?
ଝରଣା।
ଏ ଝରଣା, ଏ ମେଘ ବିଜୁଳି ବର୍ଷା ଝରଣା।
ହଁ।
ଆର୍ ତମ ମନକୁ ଦେଖିକି ମୋ ମନଟା ଜମାରୁ କାମ କରୁନାହିଁ।
ସତରେ?
ହେଲେ ମୋ ପରିଚୟଟା କଣ ମୁଁ ନିଜେ ବି ଜାଣିପାରୁନାହିଁ।
କଣ ହେଲା?
ଆରେ କହିଲି ପରା, ମୋ ପରିଚୟ କଣ ମୁଁ ନିଜେ ବି ଜାଣିପାରୁନାହିଁ।
ଆମ ପରିଚୟ ତ ପାଇଲ।
ହଁ।
ହେଲେ ତୁମ ପରିଚୟ ଦେଇପାରିବ?
ନାଇଁ, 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 ମୋ ପରିଚୟ ମୁଁ ଦେଇପାରିବି ନାହିଁ ଲୋ।
ଆଲେ ବଉଳମାନେ।
ହଁ ଲୋ ବଉଳ।
ଚାଲ, ଚାଲ, ଆମେ ପଲେଇ ଯିବା ଲୋ।
ଚାଲ, ଚାଲ।
ମାମୁଁ, ମାମୁଁ, ଏ ରମଣୀମାନେ କିଏ? ଏଠୁ କିମ୍ପା ଚାଲି ଯାଉଛନ୍ତି? କାରଣ କଣ ମାମୁଁ?
କଥା କଣ କି ଅଜା?
ହଁ।
ତୁ ଭାବରେ ଶୋଇ ପଡ଼ିଥିଲୁ।
ତାପରେ କଣ ହେଲା?
ଆରେ ପୂଜା କରିବାକୁ ମନ୍ଦିରକୁ ଆସିଥିଲି।
ମନ୍ଦିରକୁ ଆସିଥିଲି।
ହଠାତ୍ ସେମାନଙ୍କ ସହିତ ମୋର ଭେଟ ହେଇଗଲା।
ତୁମ ସହିତ ରେ ପୁଣି?
ତୁ ତ ଜାଣିଛୁ, ଆସ୍ତେ ଆସ୍ତେ ମୋର ଏକ୍ସପାୟାର ଚାଲିଯିବାକୁ ବସିଲାଣି, ସେଥିପାଇଁ ସେମାନଙ୍କୁ ମୁଁ ପରିଚୟ ଦେଇ ପାରିଲି ନାହିଁ।
ତୁମେ ବଡ଼ ଭୁଲ କାମ କରିଛ ମାମୁଁ।
ଅଜା।
ଆମେ ହେଉଛୁ ଦୂର ବିଦେଶୀ ଲୋକ।
ହଁ। ଅଜା।
ଏ ଆଖପାଖ ଲୋକକୁ ଆମ ପରିଚୟ ଦେବା ନିହାତି ଦରକାର ମାମୁଁ।
ଅଜା, ଏ ମେଘ ବିଜୁଳି ବର୍ଷା ଝରଣା। ଅଜା, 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 ଏମାନେ ମତେ ପରିଚୟଟା ପଚାରୁଥିଲେ।
ହେ ଯୁବତୀମାନେ।
ହଁ, ଯୁବକ।
ତାହେଲେ ତୁମେମାନେ ମୋ ପରିଚୟ ଜାଣିବାକୁ ଚାହୁଁଛ ନା?
ହଁ।
ତାହେଲେ ଠିକ ଅଛି, ମନ ଦେଇକି ଶୁଣ।
ତାହେଲେ କୁହ ଯୁବକ।
ତାହେଲେ ଶୁଣ।
ହଁ।
ମୁଁ ନିଶ୍ଚୟ ଦେବି ତୁମକୁ।